ଭାଇ, ମୋର +2 ସରିଲା, ତୁ ଟିକେ ନିଟ୍ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିଦେବୁ?
ହଁ ଝିଅ, କରିଦେବି, ତୁ ବ୍ୟସ୍ତ ହନା। ମୁଁ ସମୟ ସୁବିଧା ଦେଖି ଫର୍ମ ଫିଲ୍ଅପ୍ କରିଦେବି।
ନା ନା, ସମୟ ସୁବିଧା ନୁହେଁ, ଜଲ୍ଦି କରିଦେବୁ। ଲାଷ୍ଟ ଡେଟ୍ ପୂର୍ବରୁ ନହେଲେ ଡେଟ୍ ପଳେଇବ ଯେ, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ବହୁତ ତକଲିଫ ହେବାକୁ ପଡ଼ିବ। ମୁଁ କିନ୍ତୁ ବର୍ଷେ ଅପେକ୍ଷା କରିପାରିବିନି, ତୁ ଜଲ୍ଦି କରିଦେବୁ।
ଓହୋ, କହିଲି ପରା କରିଦେବି, କାହିଁକି ମୁଣ୍ଡ ଖାଉଛୁ କହିଲୁ? ତୁ ଯା, ମୁଁ କରିଦେବି। 2023 ମସିହା ଏପ୍ରିଲ 6 ତାରିଖରେ ଭଉଣୀର ନିଟ୍ ଏକ୍ଜାମ୍ ପାଇଁ ସେଦିନ ଥାଏ ଲାଷ୍ଟ ଡେଟ୍। କିନ୍ତୁ ବଳରାମ ଭାବି ସାରିଥିଲେ ଲାଷ୍ଟ ଡେଟ୍ 7 ତାରିଖ ଅଛି ବୋଲି। ଗୋଟିଏ ଭୁଲ ଇନଫର୍ମେସନ୍ ପାଇ ତାକୁ ଭରସା କରି ରହିଯାଇଛନ୍ତି ବଳରାମ। ରାତିରେ ଶୋଇଯାଇଛନ୍ତି, ହଠାତ୍ ରାତିରେ ନିଦ ଭାଙ୍ଗି ଯାଇଛି। ହଠାତ୍ ମୋବାଇଲରେ ନିଟ୍ ଏକ୍ଜାମ୍ ଡେଟ୍ ବିଜ୍ଞପ୍ତି ଦେଖିଲା ବେଳକୁ ତାହା ଏପ୍ରିଲ 6 ତାରିଖ ଲାଷ୍ଟ ଡେଟ୍ ଥିଲା ବୋଲି ଶୋ କଲା। ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କ'ଣ କରିବେ କିଛି ବୁଝିପାରିଲେନି। ବାରମ୍ବାର ଭଉଣୀ ମନେ ପକେଇଛି, ଯଦି ଏ ବର୍ଷ ଆପ୍ଲାଇ ନହେଲା ପୁଣି ବର୍ଷେ ନଷ୍ଟ ହୋଇଯିବ। ଏହା ଭାବି ଭାବି ଭୟାତୁର ହେବା ସହ ଭାବୁକ ହେବାକୁ ଲାଗିଲେଣି। ଭଉଣୀଟା ଏତେ କରି କହିଲା, ହେଲେ ମୁଁ ଟିକିଏ ବି ଗୁରୁତ୍ୱ ଦେଲିନି, ଏଭଳି କହି ନିଜକୁ ଧିକ୍କାରିବାକୁ ଲାଗିଲେ। ବେଡ୍ ଉପରେ ବସି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ମହାପ୍ରଭୁ, ମୋ ଭୁଲ ପାଇଁ ମୋ ଭଉଣୀଟା ଆଜି ଅସୁବିଧାରେ ପଡ଼ିବ, କିଛି ବୁଦ୍ଧିବାଟ ଦିଶୁନି। ଏଭଳି ସ୍ଥିତିରେ କ'ଣ କରିବି କିଛି ବୁଝିପାରୁନି, ତୁମେ କିଛି ବୁଦ୍ଧିବାଟ ଦେଖାଅ ମହାପ୍ରଭୁ। ପ୍ରାର୍ଥନା କରିଛନ୍ତି, ଆଉ ରାତି ତମାମ ଆଖିକୁ ଆଉ ନିଦ ନାହିଁ। ଭଉଣୀର ଭବିଷ୍ୟତକୁ କାହିଁକି ମୁଁ ଜାଣି ଜାଣି ନଷ୍ଟ କଲି ଭାବି କାନ୍ଦିବାରେ ଲାଗିଛନ୍ତି। ନିଜକୁ ଦୋଷୀ ଭାବି ଭାରି ବିରକ୍ତ ବି ହେଉଥାନ୍ତି। ମାମୁଁ ଜାଣିଲେ ପ୍ରବଳ ଗାଳି କରିବେ, କେୟାରଲେସ୍ କହି ମୋତେ ବହୁତ କଥା ଶୁଣିବାକୁ ପଡ଼ିବ। ଏବେ କରିବି କ'ଣ? ସମୟ ରାତି 4ଟା ହେଲାଣି। ବେଡ଼ରୁ ଉଠିଯାଇ ଠାକୁର ଘର ଦୁଆର ଆଗରେ ଯାଇ ହାତ ଯୋଡ଼ି ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋ ଦ୍ୱାରା ଭୁଲ ତ ହେଇଛି, ଯାହାର ପରିଣାମ ମୋ ଭଉଣୀ କାହିଁକି ଭୋଗିବ? ମୋତେ ପଛେ କଷ୍ଟ ଦିଅ, କିନ୍ତୁ ମୋ ଭଉଣୀକୁ କଷ୍ଟ ଦିଅନି। ଯଦି ପରୀକ୍ଷା ଡେଟ୍ ଘୁଞ୍ଚିଯାଏ ତେବେ ନିଶ୍ଚୟ ତୁମ ପାଖକୁ ଯିବି ମହାପ୍ରଭୁ। ଏ ସ୍ଥିତିକୁ ତୁମେ ଟିକେ ସମ୍ଭାଳି ନିଅ। ସକାଳ ହେଲା। ବଳରାମ ଭାବୁଥାନ୍ତି ମାମୁଁକୁ ସବୁ ସତ କଥା କହିଦେବେ, କିନ୍ତୁ ସାହସ ଜୁଟାଇ ପାରୁନଥିଲେ। ଦିନ ଗଡ଼ିଗଲା, ସନ୍ଧ୍ୟା ହେଲା। ସନ୍ଧ୍ୟାରେ ଏକ ମେଡ଼ିକାଲ କେସ୍ରେ ବଳରାମ କଟକ ଚାଲି ଆସିଲେ। ଆଉ ସେ ଘଟଣାକୁ କାହାକୁ କହିଲେନି। ଏମିତି ହୋଇ 10 ତାରିଖ ହୋଇଗଲା। ନିଜେ ପୁଣି ଥରେ ୱେବସାଇଟ୍ ଯାଇ ଦେଖନ୍ତି ତ ନିଟ୍ ଏକ୍ଜାମ୍ ଡେଟ୍ ଘୁଞ୍ଚିଛି। ଏହା ଦେଖି ବଳରାମ ଖୁସି ହୋଇଗଲେ। ମନେ ମନେ କଳା ଠାକୁରଙ୍କୁ ବହୁତ ଧନ୍ୟବାଦ ଦେବାକୁ ଲାଗିଲେ। ଭାବୁଥିଲେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାରୁ ସେ ଏ ଡେଟ୍କୁ ଘୁଞ୍ଚାଇ ଦେଇଛନ୍ତି। ଏହା ଭାବି ଖୁସି ହେବା ସହ ଗଭୀର ଭାବେ ଭାବୁକ ହୋଇଯାଉଥିଲେ। ମହାପ୍ରଭୁ ଏ ଚମତ୍କାରିତା କରିଛନ୍ତି ବୋଲି ଭାବି ସେବେଠାରୁ ଋଣ ଶୁଝିବା ଭଳି ପ୍ରତି ମାସରେ ପୁରୀ ଯାଇ ଦର୍ଶନ କରି ଆସୁଛନ୍ତି ବଳରାମ। ଆଉ ଏ ଘଟଣାକୁ ଭୁଲି ପାରୁନାହାନ୍ତି। ଝିମାଣି ପାରାଦୀପ ଜଗତସିଂହପୁରରୁ ବଳରାମ ବାରିକ ଭାଇ ପଠାଇଛନ୍ତି ଏ ଅନୁଭୂତିଟି।